ଦର୍ଶକ ବନ୍ଧୁ, ଆଜି ହେଉଛି ଅନ୍ତର୍ଜାତୀୟ ଦାରିଦ୍ର୍ୟ ନିରାକରଣ ଦିବସ। ପ୍ରତିବର୍ଷ ଆଜିର ଦିନକୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ସଚେତନତା ଦିବସ ଭାବରେ ପାଳନ କରାଯାଇଥାଏ। ଦାରିଦ୍ର୍ୟ କିଭଳି ମାନବ ଅଧିକାର ଆଉ ସମ୍ମାନକୁ କ୍ଷୁଣ୍ଣ କରୁଛି, ସେ ନେଇ ଲୋକଙ୍କୁ ସଚେତନ କରିବା ସହ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ନୀତିଦିନିଆ ସଂଘର୍ଷ ଆଉ ସାହସକୁ ଏହି ଦିବସ ଜରିଆରେ ସମ୍ମାନ ଦିଆଯାଇଥାଏ। ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ। ସାରା ବିଶ୍ୱରେ ଯେତେବେଳେ ଦାରିଦ୍ର୍ୟ ନିରାକରଣ ଦିବସ ପାଳନ କରାଯାଉଛି, ସେତିକି ବେଳେ ନିକଟରେ ପ୍ରକାଶ ପାଇଥିବା ବିଶ୍ୱ କ୍ଷୁଧା ତାଲିକା ଭାରତର ଏକ ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ଭାରତ ଏହି ତାଲିକାରେ ପୂର୍ବବର୍ଷ ଅପେକ୍ଷା 6ଟି ସୋପାନ ତଳକୁ ଖସି 107ରେ ପହଞ୍ଚିଛି। ତାଠୁ ବଡ଼ କଥା ହେଉଛି, ପଡ଼ୋଶୀ ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ମିଆଁମାର ଭଳି ଦେଶଠାରୁ ମଧ୍ୟ ଭାରତର ସ୍ଥିତି ଖରାପ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ବିଶ୍ୱର ପଞ୍ଚମ ଅର୍ଥନୀତି ଭାବେ ମାନ୍ୟତା ପାଇଥିବା ଭାରତ ସତରେ କ'ଣ ଏଇଭଳି ଏକ ସ୍ଥିତିରେ ରହିଛି? ଯେଉଁ ଦେଶରେ ଶସ୍ୟ ଭଣ୍ଡାର ଉଛୁଳୁଛି, ଶସ୍ୟ ରଖିବା ଲାଗି ସରକାର ଜାଗା ପାଉନାହାନ୍ତି, ମଣ୍ଡିରେ ପଡ଼ି ଟନ୍ ଟନ୍ ଶସ୍ୟ ନଷ୍ଟ ହେଉଛି, ଚାଷୀ ବିକ୍ରି କରିବା ପାଇଁ ଚାହୁଁଥିଲେ ବି କୋଟା ପୂରଣ ହୋଇଗଲା କହି ସରକାର ମଣ୍ଡିରୁ ଶସ୍ୟ ଉଠାଉନାହାନ୍ତି, ପ୍ରତିବର୍ଷ ବିଦେଶକୁ ହଜାର ହଜାର ଟନ୍ ଖାଦ୍ୟଶସ୍ୟ ରପ୍ତାନୀ ହେଉଛି, ସେତିକି ବେଳେ ବିଶ୍ୱ କ୍ଷୁଧା ସୂଚକାଙ୍କ ରିପୋର୍ଟରେ ଭାରତର ଏହି ବିକଳ ଚିତ୍ର ଅନେକ ପ୍ରଶ୍ନ ତିଆରି କରିଛି, ଯାହା ଆମ ବ୍ୟବସ୍ଥାର ତ୍ରୁଟିକୁ ପଦାରେ ପକାଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାର ସୁଯୋଗ ରହିଛି। ଦର୍ଶକ ବନ୍ଧୁ।